ସାହାରପଡ଼ାରେ କାଠ ମାଫିଆଙ୍କ ରାଜ, ଦିନବେଳେ ବଡ଼ ବଡ଼ ଶାଳ ଗଛ ଲୁଟ୍। ନମସ୍କାର, ଜୟ ମାତାରାଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। କେନ୍ଦୁଝର ଜିଲ୍ଲାର ଉପାନ୍ତ ତଥା ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ବନଖଣ୍ଡକୁ ଲାଗି ରହିଛି ସାହାରପଡ଼ା ବ୍ଲକ। ଗତ 6 ମାସ ହେବ ସାହାରପଡ଼ା ବନପାଳଙ୍କ ଅଧୀନରେ ଥିବା ବିଭିନ୍ନ ଜଙ୍ଗଲରେ ଦିନବେଳେ ବଡ଼ ବଡ଼ ଶାଳ ଗଛ କଟାଯାଇ ଚାଲାଣ ହେଉଥିବା ବେଳେ ପ୍ରତିଦିନ ଚୋରା କାଠଗାଡ଼ି ଏହି ରାସ୍ତା ଦେଇ ଯାତାୟାତ କରୁଛି। ଏଣେ ଗଛ ଲଗାଇବା ଓ ବାଡ଼ ଦେବାରେ ମଧ୍ୟ ଘୋଟାଲା ହୋଇଥିବା ଖବର ମିଳିଛି। ନିକଟରେ ଏହି ବନପାଳଙ୍କ ଅଧୀନରେ ଥିବା ମାଛଗଡ଼ ବିଟ୍ର ଖଡ଼ିକାପଦା ଗ୍ରାମ ଜଙ୍ଗଲରେ ବହୁ ବଡ଼ ବଡ଼ ଶାଳ ଗଛ ଦିନବେଳେ କରତରେ କଟାଯାଇଛି। ହେଲେ ବନପାଳଙ୍କ ନିକଟରେ ଖବର ନାହିଁ। ତେବେ ଜଙ୍ଗଲ ଜଗିବ କିଏ? ମାସକୁ ହଜାର ହଜାର ଟଙ୍କା ଦରମା ନେଇ ଶୀତ ତାପ ନିୟନ୍ତ୍ରିତ ଘରେ ଅଏସ କରିବା ପାଇଁ ସରକାର ଦରମା ଦେଉଛନ୍ତି କି ବୋଲି ପ୍ରଶ୍ନ ଉଠିଛି। ଜଙ୍ଗଲ ମାଫିଆ, ଜଙ୍ଗଲ ବିଭାଗ ମିଲିଭଗତରେ ସାହାରପଡ଼ା ଜଙ୍ଗଲ ସେକ୍ସନର ଭାଗ୍ୟ। ଏଣୁ ଡିଏଫ୍ଓ ଦୃଷ୍ଟି ଦେବାକୁ ଦାବି ହେଉଛି। Bureau report, KD News Odia.